ଏହି କ୍ଲାସ୍ରେ ଆମେ ପଢ଼ିବା ଅନୁପାତ ଏବଂ ସମାନୁପାତ ପଢ଼ିବା, ରେସିଓ ଆଣ୍ଡ ପ୍ରପୋର୍ସନ୍। ତାମାନେ ଆଗେ ଫାଷ୍ଟ ଆମେ ଦେଖିବା ରେସିଓ ଅର୍ଥ କ'ଣ। ଦେଖନ୍ତୁ, ଫାଷ୍ଟ ପଢ଼ିବା ହେଉଛି ରେସିଓ ଅର୍ଥ କ'ଣ। ମନେକର ଆମେ ଦୁଇଟି ରାଶିକୁ ତୁଳନା କରୁଛେ। କେତୋଟି ରାଶିକୁ? ଦୁଇଟି ରାଶିକୁ ତୁଳନା କରୁଛେ। ଇଏ ହେଉଛି ଏକ, ଇଏ ହେଉଛି ମନେକର ଇଏ ହେଉଛି ଦୁଇଟି ରାଶି। ଦୁଇଟି ରାଶିକି ଆମେ ମନେକର ତୁଳନା କରାଗଲା ବେଳେ ଯେତେବେଳେ ଆମେ ଭାବିଥାଉ ଯେ ଯଦି ଆମେ ରେସିଓରେ ଏହିପରି ଆମେ ଲେଖିଥାଉ, ମନେକର 2 ଅନୁପାତ ଆମେ 3 ଲେଖିଥାଉ, ଏହା ଗୋଟେ ମନେକର ଏଇଟା ଅନୁପାତ ହେଲା 2 ଅନୁପାତ 3। ଆମେ ଯେତେବେଳେ ଏଇଟାକୁ ଏମିତି ଲେଖିଥାଉ 2 ଡିଭାଇଡ଼ ବାଇ 3, ଏ ମଧ୍ୟ ଠିକ୍। କିନ୍ତୁ ଆମେ ସବୁବେଳେ ଆମର ଗୋଟେ ଭୁଲ ଧାରଣା ଥାଏ କି ଯେତେବେଳେ ଅନୁପାତ ଆମେ ପଢ଼ିଥାଉ ସେତେବେଳେ ଆମେ ଭାବିନେଉ କି ଏହା ଗୋଟେ ହେଉଛି ହରଣ, କିନ୍ତୁ ଏହା ହରଣ ନୁହେଁ, ବିଲକୁଲ ବି ହରଣ ନୁହେଁ। ତେବେ ଅନୁପାତ ପ୍ରଥମେ ଆମେ କ'ଣ ଆମେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଅନୁପାତ ମାନେ କ'ଣ? ଯଦି ଆମେ ଦୁଇଟି ରାଶିକୁ ତୁଳନା କରୁଛେ, ପ୍ରଥମେ ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରଥମ ରାଶିଟି, ଏଇ ପ୍ରଥମ ରାଶିଟି ଏଇ ଦ୍ୱିତୀୟ ରାଶିର କେତେ ଗୁଣ ବା ହେଉଛି ତାର କେତେ ଅଂଶ। ବୁଝିପାରିଲ ନା କ'ଣ କୁହାଗଲା? ପ୍ରଥମ ରାଶିଟି ଏଇ ଦ୍ୱିତୀୟ ରାଶିର କେତେ ଅଂଶ ବା ହେଉଛି ଗୁଣ ଯେଉଁ ରାଶି ବା ସଂଖ୍ୟା ଦ୍ୱାରା କୁ ବୁଝାଇଥାଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିର କ'ଣ କୁହାଯାଏ? ଅନୁପାତ ବୋଲି କୁହାଯାଇଥାଏ। କ'ଣ କୁହାହେଲା ନା ହେଉଛି ମନେକର କୁହାହେଲା ଏଇ ଦୁଇଟି ରାଶିକୁ ଆମେ କ'ଣ କରୁଛେ ନା ତୁଳନା କରାଯାଉଛି, ବୁଝିପାରିଲ ନା? ତାପରେ କ'ଣ ପ୍ରଥମ ରାଶି, ଏଇ ପ୍ରଥମ ରାଶିଟା ଯଦି ଏଇ ଦ୍ୱିତୀୟ ରାଶିର କେତେ ଗୁଣ ବା ହେଉଛି ଅଂଶ ହୋଇଥାଏ ଏବଂ ଏହା ଯେଉଁ ରାଶି ଦ୍ୱାରା ବ୍ୟକ୍ତ କରାଯାଇଥାଏ ବା ହେଉଛି ଚିହ୍ନା ଯାଇଥାଏ, ତାହାକୁ ଏଇ ପ୍ରଥମ ରାଶି ଓ ଦ୍ୱିତୀୟ ରାଶି ଦ୍ୱୟର ମଧ୍ୟସ୍ଥ ଅନୁପାତ ବୋଲି କୁହାଯାଇଥାଏ ବା ହେଉଛି ରେସିଓ ବୋଲି କୁହାଯାଇଥାଏ। ଫର ଏକ୍ଜାମ୍ପଲ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ ନେବା। ମନେକର ଆମର କହିଛି କେତେ କେଜି ନା ହେଉଛି 20 କେଜି। କେତେ କେଜି? 20 କେଜି ଏବଂ ହେଉଛି ଆଉ ଗୋଟେ ହେଉଛି 5 କେଜି। ବୁଝିପାରିଲା? ଦେଖ, ଏଇଟା ହେଉଛି ଆମର କେଜିରେ ଅଛି, ଇଏ ମଧ୍ୟ ଆମର କେଜିରେ ଅଛି। ଆଉ ଗୋଟେ ପଏଣ୍ଟ ଏଠି ନୋଟ୍ କରିକି ସବୁବେଳେ ପାଇଁ ମନେ ରଖିଥିବ କ'ଣ ନା ହେଉଛି ଯେତେବେଳେ ଆମେ ଅନୁପାତରେ କୌଣସି ସଂଖ୍ୟା ବା ରାଶିକୁ ଆମେ ଲେଖିବା, ସେତେବେଳେ ତାହାର ସେ ଦୁହି ରାଶିଙ୍କର ଏକକ ସମାନ ହେବା ଆବଶ୍ୟକ। ବୁଝିହେଲା ନା ଜାଣିପାରିଲନି କ'ଣ କୁହାହେଲା ନା ଯେତେବେଳେ ଆମେ ଅନୁପାତରେ ଲେଖାଯାଇଥାଏ ସେତେବେଳେ କ'ଣ ଦୁଇଟି ରାଶିର ସବୁବେଳେ ପାଇଁ ଏକକ ଆମର କ'ଣ ହୋଇଥାଏ? ସମାନ ହୋଇଥାଏ। ଆମର ଅନୁପାତ ସବୁବେଳେ ଆମର କ'ଣ ନା ଦୁଇଟି ରାଶିକୁ ନେଇକି ହୋଇଥାଏ। ଅନୁପାତ କେତୋଟି ରାଶିକୁ ନେଇକି? ଦୁଇଟି ରାଶିକୁ ନେଇକି ହୋଇଥାଏ। କ'ଣ କ'ଣ ନା ହେଉଛି ସେ ଯାହା ବି ହୋଇପାରେ, ମନେକର ଏକକ ତାଙ୍କର ସମାନ ହୋଇଥାଏ। ଅର୍ଥାତ୍ ଆମେ ମନେକର ନେଲେ ଗୋଟେ ହେଉଛି ଆମର ବସ୍ତୁତ୍ୱ ନେଲେ, କ'ଣ ନେଲେ? ବସ୍ତୁତ୍ୱ ନେଲେ। ମନେକର ଗୋଟେ ହେଉଛି କେତେ ଆମେ ନେଇଛେ କେତେ 20 କେଜି ଏବଂ ଅନ୍ୟଟି ନେଇଛେ କେତେ 5 କେଜି ଆମେ ନେଇଅଛେ। ତାର ଦେଖନ୍ତୁ ଏକକ ଆମର କ'ଣ ଅଛି? ସମାନ ଅଛି। ଇଏ କେଜିରେ ରହିଲା, ଇଏ ମଧ୍ୟ କୋଉଥିରେ ରହିଲା? କେଜିରେ ରହିଲା। ମନେକର ମୁଁ ନେଇଯାଇଥାନ୍ତି 20 କେଜି ନେଇଥାନ୍ତି ଏବଂ ଏଠାରେ 5 ଗ୍ରାମ ନେଇଯାଇଥାନ୍ତି, ତାହେଲେ ଦେଖ ଏଠାରେ କେଜି ରହିଲା, ଏଠାରେ କ'ଣ ରହିଲା? ଗ୍ରାମ ରହିଲା। ତାହେଲେ ଏ ଏକକ ସମାନ ହେଲା ନାହିଁ, ତାହେଲେ ଆମେ ଏଠାରେ ଅନୁପାତରେ ପରିଣତ କରିପାରିବା ନାହିଁ। ବୁଝିଗଲା? ଇଏ କିନ୍ତୁ ଏଠି ଅନୁପାତରେ କରିହେବ, କିନ୍ତୁ ଏଠାରେ ଅନୁପାତ କରିହେବ ନାହିଁ, କାହିଁକି ନା ଏହାର ଏକକ କ'ଣ ସମାନ ନାହିଁ। ତେଣୁ ଆମକୁ ଏଠାରେ ମନେ ରଖିବାକୁ ପଡ଼ିବ ଗୋଟେ ଜିନିଷ, ଯେତେବେଳେ ଆମେ ଅନୁପାତରେ କୌଣସି ରାଶି ଦ୍ୱୟକୁ ଅନୁପାତରେ ଲେଖିବା ସେତେବେଳେ ଆମର କ'ଣ ଏକକଟି ସମାନ ରହିବା ଆବଶ୍ୟକ। ଚାଲନ୍ତୁ ଯିବା ହେଉଛି ଏକ୍ଜାମ୍ପଲକୁ। ଏକ୍ଜାମ୍ପଲ କ'ଣ କହୁଛି? ମନେକର ଆମେ ଗୋଟେ ଏକ୍ଜାମ୍ପଲଟେ ନେବା। ପ୍ରଥମେ ଗୋଟେ ଏକ୍ଜାମ୍ପଲଟେ ନେବା। ଏକ୍ଜାମ୍ପଲଟା ହେଉଛି କ'ଣ, ଗୋଟେ ଆମେ ନେଇଥିଲେ କେତେ 20 କେଜି ନେଇଥିଲେ ଏବଂ ନେଇଥିଲେ 5 କେଜି ନେଇଥିଲେ। ଅନୁପାତ କାହାକୁ କୁହାଯାଏ ଏଇଥିରୁ ଆମେ ବୁଝିବା। ଦେଖନ୍ତୁ ଏଇଟା ହେଉଛି ସମଜାତୀୟ ଦୁଇଟି ରାଶି, କାହିଁକିନା ତାଙ୍କର କ'ଣ ଏକକ ସମାନ ଅଛି, କେଜି ହେଉଛି ଏକକ ସମାନ ଅଛି। ତାପରେ କ'ଣ କୁହାହେଲା? ଅନୁପାତ କୁହାହେଲା ଦୁଇଟି ରାଶି, ଗୋଟେ ହେଉଛି 20 କେଜି ଏବଂ ଆଉ ଅନ୍ୟଟି କେତେ 5 କେଜି। ଯଦି ଦୁଇଟି ରାଶିକୁ ଆମେ ତୁଳନା କରୁଛେ, ଯଦି ପ୍ରଥମ ରାଶି କ'ଣ କୁହାହେଲା, ପ୍ରଥମ ରାଶି 20 କେଜିଟା ଏଇ 5 କେଜିର ବା ହେଉଛି ଦ୍ୱିତୀୟ ରାଶିର କେତେ ଅଂଶ ବା ହେଉଛି କେତେ ଗୁଣ ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ଆମକୁ ଚିହ୍ନା ଯାଇଥାଏ ତାହାକୁ କ'ଣ କୁହାଯାଏ ନା ପ୍ରଥମ ଓ ଦ୍ୱିତୀୟ ରାଶିର ହେଉଛି ଅନୁପାତ ବା ରେସିଓ ବୋଲି କୁହାଯାଏ। ଦେଖ ଏଠି 20 କେଜି ଅଛି, ଏଇ 20 କେଜିଟା ନା କାହାର? ଏ 5 କେଜିର। କାହାର? 5 କେଜିର ର ମାନେ କ'ଣ ଗୁଣନ କେତେ ଗୁଣ ନା 4 ଗୁଣ। ବୁଝିହେଲା ନା ବୁଝିହେଲାନି? ତାହେଲେ କେତେ ଗୁଣ ହେଲା? 4 ଗୁଣ ହେଲା। ତାହେଲେ ଏଇ 20 କେଜିଟା ତାର କେତେ ଗୁଣ ହେଲା? 4 ଗୁଣ ହେଲା। ଅର୍ଥାତ୍ ଆମେ କ'ଣ କରିବା ନା ଏଇ ଯୋଉ 20 ଏବଂ 5ର ମଧ୍ୟସ୍ଥ ଅନୁପାତ କେତେ? ଏମିତି କାଟିଦେଲେ କେତେ ହେଇଗଲା? କାଟିଦେଲେ 4 ଅନୁପାତ କେତେ ହୋଇଯିବ? 1 ଗୁଣ ହୋଇଯିବ। ବୁଝିପାରିଲ? ତେଣୁ 20 କେଜି ଏବଂ 5 ମିଟର, ସରି, 20 କେଜି ଏବଂ 5 କେଜିର ମଧ୍ୟସ୍ଥ ଅନୁପାତ କେତେ? 4:1 ବୋଲି ତାକୁ ଲେଖାଯାଇଥାଏ। ବୁଝିପାରିଲ? ତାହେଲେ ଅନ୍ୟ ଗୋଟେ ହେଉଛି ଅନୁପାତର କ'ଣ ମନେ ରଖିବ? ମନେକର ଏଠି 20 ଦେଇଥିଲା ଏବଂ ହେଉଛି 5 କେଜି ଦେଇଥିଲା। ଏଇଟା ହେଉଛି ଲଘିଷ୍ଠ କରିଦେବ। ଲଘିଷ୍ଠ କରିଦେଲା ପରେ ଯାହାଟା ଯେଉଁଠି ରହିବ ସେଇଟା ହେଉଛି କ'ଣ ଆମେ ଅନୁପାତରେ ଲେଖିପାରିବା। ଯଦି ଆମେ ଥିଲା 20 ଏବଂ 5, ଏହାକୁ କାଟିଲେ କେତେ? 5 20, ଏଇଟାକୁ କାଟିଲେ 5 କେ 5, ତାହେଲେ ଅନୁପାତ କେତେ ହୋଇଗଲା? ଅନୁପାତ ହୋଇଗଲା ହେଉଛି 4:1। ସେହିପରି ଅନ୍ୟ ଏକ ଏକ୍ଜାମ୍ପଲ ଯଦି ଆମେ ନେବା, ଦୁଇଟି ହେଉଛି ମନେକର ଦୁଇଟି ଏମିତି ପାତ୍ର ଅଛି, ପାତ୍ରରେ ହେଉଛି ପାଣି ଅଛି। କ'ଣ ଅଛି? ପାଣି ଅଛି। ଏଇଟାରେ କେତେ ଭରି ହେଇଥିବ, ଏଇଟାରେ ମଧ୍ୟ କେତେ ଭରି ହୋଇଥିବ। ଦେଖ, ଏଇଟାରେ ମନେକର ଭରି ହେଇଛି 120 ଲିଟର। କେତେ ଲିଟର? 120 ଲିଟର। ଏବଂ ଏଇଟାରେ ଭରି ହେଇଛି 65 ଲିଟର। କେତେ ଲିଟର? ତାହେଲେ 65 ଲିଟର। ଏବଂ ଏଇଟା ହେଉଛି ଏ ପାତ୍ର, ଏହା ହେଉଛି ବି ପାତ୍ର। ତେବେ ଏ ଆଉ ବି ପାତ୍ରରେ ପାଣିର ଅନୁପାତ କେତେ? ଦେଖନ୍ତୁ, ଏ ର ଅନୁପାତ, ଏ ର କେତେ ନା 120 ଲିଟର ଏବଂ ବି ର କେତେ? 65 ଅଛି। ତାହେଲେ ଏହାକୁ ଆମେ ଲଘିଷ୍ଠ କଲେ, ଆମେ କାଟିଲେ କେତେ? 5ରେ କାଟିଲେ 24 ପଞ୍ଚା କେତେ? 120। ଏବଂ ଏଠାରେ କେତେ? 13 ପଞ୍ଚା କେତେ? 100, ସରି, 13 ପଞ୍ଚା ହେଉଛି 65। ତେବେ ଅନୁପାତ କେତେ ହୋଇଗଲା? 24:13 ହୋଇଯିବ। ତାହେଲେ ଏ ଆଉ ବି ର ଅନୁପାତ କେତେ ବାହାରିଲା? 24:13 ହୋଇଗଲା। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ କରିବା। ମନେକର ଆମେ ଗୋଟେ ନେବା ହେଉଛି, ମନେକର ଟଙ୍କା ନେବା ଗୋଟେ, ହେଉଛି ଆମେ 20 ପଇସା ନେବା। କେତେ ପଇସା ନେବା? 20। ଆଚ୍ଛା, ଏଠାରେ ଦେଖନ୍ତୁ, ଏକକ ଆମେ ଏକକକୁ ନେଇକି ଗୋଟେ କରିବା। 20 ପଇସା ନେଲେ ଏଇଟା ଗୋଟେ ପ୍ରଥମ ରାଶି କ'ଣ? 20 ପଇସା। ଏବଂ ସେକେଣ୍ଡ ହେଉଛି ରାଶିଟା ଆମେ କ'ଣ ନେଇଯିବା? ହେଉଛି 2 ଟଙ୍କା। ବୁଝିପାରିଲ? କେତେ ଟଙ୍କା? 2 ଟଙ୍କା। ଦେଖନ୍ତୁ, ଏଠାରେ ରହିଲା 20 ପଇସା ଏବଂ ଏଠାରେ ରହିଲା କ'ଣ? 2 ଟଙ୍କା। ଯଦି ଆମେ ଅନୁପାତ ଲେଖିବା କେତେ? 20:2, ବା ଏହାକୁ କାଟିଦେଲେ ଆମର କେତେ ହେଇଯିବ? 10:1। ବୁଝିହେଲା ନା ବୁଝିହେଲା? କିନ୍ତୁ ଏହା ପ୍ରଥମ ହେଉଛି ଭୁଲ। କାହିଁକି ନା ଏଠାରେ ଏକକ ଦୁଇଟା କ'ଣ ଅଛି? ଏଠି ପଇସା ଅଛି, ଏଠି କିନ୍ତୁ କ'ଣ ଅଛି? ଟଙ୍କା ଅଛି। ତେବେ ଏକକ ଯେହେତୁ ସମାନ ନାହିଁ, ତେଣୁ ଏହାର ଅନୁପାତ କରିବାଟା ହେଉଛି ବିଲକୁଲ ଭୁଲ ହୋଇଗଲା। ତାପରେ ତାମାନେ ଆମେ କିପରି କରିବା? ଦେଖନ୍ତୁ, ପ୍ରଥମେ ଆମେ କରିଦେବା କ'ଣ? 20 ପଇସା ଆମେ ରଖିବା, 20 ପଇସାକୁ ଟଙ୍କା କରିବା, ନଚେତ ହେଉଛି ଏଇ 2 ଟଙ୍କାକୁ ପଇସାରେ କରିଦେବା। ଯଦି ମୁଁ ଏଇଟା 2 ଟଙ୍କାକୁ ଆମେ ପଇସାରେ କରିଦେବା, 1 ଟଙ୍କା ହେଉଛି କେତେ ପଇସା? 1 ଟଙ୍କା ହେଉଛି 100 ପଇସା। ତା ଅର୍ଥାତ୍ ହେଉଛି 2 ଟଙ୍କା କେତେ ପଇସା ହେଇଯିବ? 200 ପଇସା ହୋଇଯିବ। ବୁଝିପାରିଲ ନା ବୁଝିହେଲାନି? ତାହେଲେ ଏଠାରେ ଏକକ ସମାନ ହୋଇଗଲା। ତେବେ 20 ଆଉ ଅନୁପାତ କ'ଣ 200 ଯଦି ଆମେ କରିବା, ତାହେଲେ କେତେ ହେଇଯିବ? ଏଇଟା କାଟିଦେଲେ କେତେ ହେଇଗଲା ନା 20 କେ 20 ଏବଂ ଅନୁପାତ 20 ଦଶା 200। ତେବେ କେତେ ଅନୁପାତ ହେଇଗଲା? 1:10 ହୋଇଗଲା। ଏଇଟା ହେଉଛି ବିଲକୁଲ ଠିକ, କାହିଁକି ନା ଏଠାରେ କ'ଣ ଏକକ ସମାନ ହୋଇଯାଇଛି। ଯଦି ଆମେ 20 ପଇସାକୁ ଆମେ ଯଦି ଟଙ୍କା କରିବା ନା କ'ଣ ହବ? ଦେଖନ୍ତୁ, 100 ପଇସା ସମାନ କେତେ ଟଙ୍କା? 1 ଟଙ୍କା। ତାହେଲେ 1 ପଇସା ସମାନ କେତେ ଟଙ୍କା ହବ? 1 ବିଭକ୍ତ 100 ଟଙ୍କା ହେବ। ଅର୍ଥାତ୍ 20 ଟଙ୍କା ସମାନ କେତେ ହେବ? 1/100ରେ ଆମେ କେତେ ଗୁଣିବା? 20 ଗୁଣିଦେବା। ତାହେଲେ ଏଇଟାକୁ କାଟିଦେଲେ କେତେ ହେଇଯିବ? 20 କେ 20, ଉପରେ ହେଲା 1, 20 ପଞ୍ଚା 100, ତଳେ କେତେ ରହିଲା? 1 ବିଭକ୍ତ 5 ରହିଲା। ଦେଖନ୍ତୁ, 1 ବିଭକ୍ତ 5 ହେଉଛି ପ୍ରଥମ ରାଶି ଏବଂ ଦ୍ୱିତୀୟ ରାଶି କେତେ? 2 ଟଙ୍କା ଥିଲା। ଏ ମଧ୍ୟ ଟଙ୍କାରେ, ଏ ମଧ୍ୟ ଟଙ୍କାରେ ଅଛି। ତେବେ ଏଇ ଦୁଇଟାଙ୍କର ଅନୁପାତ କରିବା। 1 ବିଭକ୍ତ 5 ଅନୁପାତ ମାନେ ଏଠି ଗୋଟେ ହେଉଛି ଡିଭାଇଡ ବାଇ କଲି, ଡିଭାଇଡ ବାଇ କେତେ? 2 ଇକ୍ୱାଲ ଟୁ 1/5। ଏଇଟା କ'ଣ ହେଇଯିବ? ଏମିତି ଗୁଣନ ହେଇକି ଏଇଟା କ'ଣ ହେଇଯିବ? ଓଲଟିଯିବ, 1/2 ହୋଇଗଲା। ତାହେଲେ କେତେ ହେଲା? 1 ବିଭକ୍ତ କେତେ ହେଲା? 10 ହୋଇଗଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି କ'ଣ ହେଇଛି? ପ୍ରଥମ ରାଶିଟି ହୋଇଛି ଦ୍ୱିତୀୟ ରାଶିର କେତେ ଅଂଶ ନା 1 ବିଭକ୍ତ 10 ଅଂଶ। ବା ଏହାକୁ ଆମେ ଯଦି ଅନୁପାତ ଲେଖିଦେବା କେତେ ହେଇଯିବ? 1 ଅନୁପାତ 10 ହୋଇଯିବ। 1:10 ବୋଲି କୁହାଯାଏ ବା 1 ଅନୁପାତ କେତେ? 10 ବୋଲି କୁହାଯାଏ। ବୁଝିହେଲା ନା ବୁଝିହେଲାନି? ତାପରେ ଆଉ ଦେଖନ୍ତୁ, ଆଉ ତାପରେ କ'ଣ ନେକ୍ସଟ କନସେପ୍ଟ ଆମେ କ'ଣ ଜାଣିବା? ଯଦି ଆମେ କ'ଣ କରିବା ନା ହେଉଛି ମନେ କରାଯାଉ ଏ ଆଉ ବି ହେଉଛି ଦୁଇଟି ହେଉଛି ରାଶି ନେବା। କ'ଣ ନେବା? ଏ ଆଉ ବି କି କ'ଣ ନେବା? ଦୁଇଟି ରାଶି ବୋଲି ନେବା। ଦେଖ, ମନେକର ଏ ଗୋଟିଏ ରାଶି ଏବଂ ବି ଗୋଟିଏ ରାଶି। ଏ ରାଶି ସହ ବି ରାଶି ଅନୁପାତକୁ ଆମର କିପରି ଲେଖିବା ନା ଏ ଅନୁପାତ ବି ବୋଲି ଲେଖାଯାଏ, କିମ୍ବା ହେଉଛି ବା ଏହାକୁ କିପରି ଲେଖାଯାଇବା ନା ଏ ବାଇ ବି ଦ୍ୱାରା ପ୍ରକାଶ କରାଯାଇଥାଏ। ଏହାକୁ ଆମେ କିପରି କରିବା? ଏ ଅନୁପାତ ବି ବା ହେଉଛି କ'ଣ କୁହାଯାଏ ନା ଏ କୁ ଏ ଯୋଉ ଏ ଅନୁପାତ ବି କୁ ଏ ଅନୁପାତ ବି ବା ହେଉଛି ଏ is two ବି ବୋଲି କୁହାଯାଏ। କ'ଣ କୁହାଯାଏ? ଏ ଅନୁପାତ ବି ବା ଏ Is to B ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ? A is to B ବା ଏ ଅନୁପାତ ବି ବୋଲି କୁହାଯାଏ। ବୁଝିହେଲା? ତାହେଲେ ଏଠାରେ ଦେଖିବାକୁ ପଡ଼ିବ ଯେ ଆମକୁ ଏ ଅନୁପାତ ବି କୁ ବିକଳ୍ପ ଭାବରେ ଆମେ କ'ଣ ଲେଖିପାରିବା? ଏ ବାଇ ବି ଲେଖିପାରିବା। ଏଠାରେ କିନ୍ତୁ ଗୋଟିଏ କଥା ମନେ ରଖିଦେବା, ଏ କୁ ବି ଦ୍ୱାରା ଭାଗ କରାଯାଉ ନାହିଁ, ଭାଗ କରାଯାଉ ନାହିଁ। ତାହେଲେ ଏଟା ଏହା କ'ଣ ନା ହେଉଛି ଏ ବି ର କେତେ ଅଂଶ ବା ହେଉଛି କେତେ ଗୁଣ ବୋଲି ତାହାକୁ ଆମେ ବୁଝିବାକୁ ପଡ଼ିବ। କ'ଣ କୁହାହେଲା ନା ଏ ଆଉ ବି, ଏ ହେଉଛି ବି ର କେତେ ଅଂଶ ବା କେତେ ଗୁଣ। ଯେପରି ଆମେ ପଢ଼ିଥିଲେ ପ୍ରଥମେ 20 କେଜି ଏବଂ ହେଉଛି 5 କେଜି ହେଉଛି ଯେଉଁ ପଢ଼ିଥିଲେ ଏକ୍ଜାମ୍ପଲ ନେଇକି, ଏଇ 20 କେଜିଟା 5 କେଜିର କେତେ ଗୁଣ ବା କେତେ ଅଂଶ, କେତେ ଗୁଣ ନା 4 ଗୁଣ ବା କେତେ ଅଂଶ ହେଉଛି 1 ବିଭକ୍ତ 4 ଅଂଶ। ଏଇ 20 କେଜିଟା 5 କେଜିର କେତେ ଅଂଶ? 1/4 ଅଂଶ ବା ହେଉଛି କେତେ ଗୁଣ ନା 4 ଗୁଣ। ବୁଝିପାରିଲ? ତାପରେ ଚାଲନ୍ତୁ ଯିବା ନେକ୍ସଟ କନସେପ୍ଟ ଆମର କ'ଣ ଅଛି। ଆମର ଯୋଉ ଅଛି ଏ ଅନୁପାତ ବି, ଆମେ କ'ଣ ଲେଖିଥାଉ? ଏ is two ବି ବୋଲି ଲେଖିଥାଉ। ତାହେଲେ ଏଇ ଏ କୁ କ'ଣ କୁହାଯାଏ ଏବଂ ବି କୁ ମଧ୍ୟ କ'ଣ କୁହାଯାଏ, ତାର ଗୋଟିଏ ଗୋଟିଏ ନାଁ ଅଛି। ଦେଖନ୍ତୁ, ଏ ଓ ବି ହେଉଛି ଦୁଇଟି ପଦ ବା ହେଉଛି ରାଶି କୁହାଯାଏ। ଏ ହେଉଛି ପ୍ରଥମ ପଦ, ଏ କୁ କ'ଣ କୁହାଯାଏ? ପ୍ରଥମ ପଦ ବୋଲି କୁହାଯାଏ ବା ଇଂଲିଶରେ କହିଲା କୁହାଯାଏ ଆଣ୍ଟେସେଡାଣ୍ଟ। କ'ଣ କୁହାଯାଏ? ଆଣ୍ଟେସିଡାଣ୍ଟ ବୋଲି କୁହାଯାଏ। ଏବଂ ଏଇ ବିଟାକୁ କ'ଣ କୁହାଯାଏ? ଦ୍ୱିତୀୟ ପଦ ବୋଲି କୁହାଯାଏ। ପ୍ରଥମଟାକୁ ହେଉଛି ପ୍ରଥମ ପଦ ଏବଂ ବିଟାକୁ ହେଉଛି କ'ଣ? ଦ୍ୱିତୀୟ ପଦ ବୋଲି କୁହାଯାଏ, କନସେକ୍ୱେଣ୍ଟ ବୋଲି କୁହାଯାଏ। ଦେଖ, ଫାଷ୍ଟ କ'ଣ କୁହାହେଲା? ଆଉ ଏ ଓ ବି ଯୋଉ ରହିଲା, ଏ କୁ କୁହାଯାଏ ହେଉଛି ପ୍ରଥମ ପଦ ଏବଂ ବି କୁ କ'ଣ କୁହାଯାଏ? ଦ୍ୱିତୀୟ ପଦ ବୋଲି କୁହାଯାଏ। ସେହିପରି ଏଇଟା ପ୍ରଥମ ପଦ ଇଂଲିଶରେ ପଢ଼ିଲେ ଆମକୁ କ'ଣ କୁହାଯାଏ? ଆଣ୍ଟାସିଡେଣ୍ଟ ବୋଲି କୁହାଯାଏ। ଏବଂ ଦ୍ୱିତୀୟ ପଦକୁ ଯଦି ଆମେ ଇଂଲିଶରେ କହିବା ତାକୁ କ'ଣ କୁହାଯାଏ? କନସେକ୍ୱେଣ୍ଟ ବୋଲି କୁହାଯାଏ। ଦେଖନ୍ତୁ, ମନେକର A by B equal to ଆମେ ନେଇଯିବା 3 ଡିଭାଇଡ ବାଇ ହେଉଛି 2। ତାହେଲେ ଏଠାରେ ଏ ହେଉଛି କ'ଣ କୁହାଯାଏ ତାକୁ ହେଉଛି, ସରି, ଏଠାରେ ହେଉଛି ଦ୍ୱିତୀୟ ପଦ ନୁହଁ, ଏଇଟା ହେଉଛି ପ୍ରଥମ ପଦ ବା ପ୍ରଥମ ପଦକୁ ହେଉଛି ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। କିନ୍ତୁ ପ୍ରଥମ ପଦକୁ କୁହାଯାଏ କ'ଣ କହିଲ ନା ପୂର୍ବ ପଦ ବୋଲି କୁହାଯାଏ, ପୂର୍ବ ପଦ ବୋଲି କୁହାଯାଏ। ଏବଂ ଏଠା ଯୋଉ ଦ୍ୱିତୀୟ ପଦ ରହିଲା ତାହାକୁ କୁହାଯାଏ ହେଉଛି ଉତ୍ତର ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ଉତ୍ତର ପଦ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ଏ ରହିଲା ଏବଂ ବି ରହିଲା। ଏ କୁ କୁହାଯାଏ ପ୍ରଥମ ପଦ ଏବଂ ବି କୁ ହେଲା ଦ୍ୱିତୀୟ ପଦ। ଏବଂ ଏ କୁ କ'ଣ କୁହାହେଲା ନା ପୂର୍ବ ପଦ ବା ଆଣ୍ଟାସିଡେଣ୍ଟ ଏବଂ ହେଉଛି ଦ୍ୱିତୀୟ ପଦ ବା ଉତ୍ତର ପଦକୁ କୁହାହେଲା କ'ଣ? କନସେକ୍ୱେଣ୍ଟ ବୋଲି କୁହାଯାଏ। ଯଦି A by B equal to 3/2 ହୁଏ, ତେବେ ଏଠାରେ କ'ଣ ନା ପୂର୍ବ ପଦ କିଏ ହେଇଯିବ? ପୂର୍ବ ପଦ ହେଇଯିବ 3 ଏବଂ ଉତ୍ତର ପଦ କିଏ ହେଇଯିବ ନା 2 ହେଇଯିବ। ଆଣ୍ଟାସିଡେଣ୍ଟ ହେଇଯିବ 3, ଏଇଟା ହେଉଛି ଆଣ୍ଟାସିଡେଣ୍ଟ ହେଇଯିବ କେତେ? 3 ହେଇଯିବ ଏବଂ ଏଠାରେ କନସେକ୍ୱେଣ୍ଟ କେତେ ହେଇଯିବ? 2 ହୋଇଯିବ। ବୁଝିପାରିଲ ନା ବୁଝିହେଲାନି? ତାହେଲେ ଆଉ ଗୋଟେ ମନେକର ଏକ୍ଜାମ୍ପଲ ନେଇଯିବା। ମନେକର ଅଛି 40 ଟଙ୍କା ଅଛି ଏବଂ ହେଉଛି 50 ଟଙ୍କା ଅଛି। ତାହେଲେ ଏଇଟାକୁ ଅନୁପାତ କରିଦେଲେ ଆମର କେତେ ହେଇଯିବ? ଆଉ କାଟିଦେଲେ କେତେ ହେଇଯିବ? 4 is two କେତେ ହେଇଯିବ? 5 ହେଇଯିବ ବା 4/5 ହେଇଯିବ। ଏଠାରେ 5 ହେଇଛି କନସେକ୍ୱେଣ୍ଟ ବା ହେଉଛି ଉତ୍ତର ପଦ ଏବଂ 4 ଏଠାରେ କ'ଣ ପୂର୍ବ ପଦ ବା ଆଣ୍ଟାସିଡେଣ୍ଟ ହୋଇଗଲା ନା? ବୁଝିପାରିଲନି? ବୁଝିହେଲା ନା? ତାହେଲେ ଏଇଟା ହେଉଛି ମନେକର ଏଇଟା ଏ ଇକ୍ୱାଲ ଟୁ 4 ଏବଂ ବି କୁ ନେଇଯିବା ଆମେ କେତେ? 5 ନେଇଗଲେ, ତେବେ ଆମେ ଏଥିରୁ କ'ଣ କାଣିବା ନା ହେଉଛି ପ୍ରଥମ ଏ ର ହେଉଛି 4 ଗୁଣ ଟଙ୍କା ହେଲେ ବି ର କେତେ ଗୁଣ ଅଛି ନା 5 ଗୁଣ ଟଙ୍କା ହେବ। ବୁଝିପାରିଲ ବୁଝିଲେ? ତାହେଲେ ଆମକୁ ଅନୁପାତ ଆମର କ'ଣ ନା ଅନୁପାତ ହେଉଛି ନା ଦୁଇଟି ରାଶିକୁ ଯେତେବେଳେ ଆମେ ତୁଳନା କରାଯାଇଥାଏ, ପ୍ରଥମ ରାଶି ଏବଂ ହେଉଛି ଦ୍ୱିତୀୟ ରାଶି ତୁଳନା କରାଯାଇଥାଏ, ତାହେଲେ ହେଉଛି ପ୍ରଥମ ରାଶିଟା ହେଉଛି ଦ୍ୱିତୀୟ ରାଶିର କେତେ ଗୁଣ ବା ହେଉଛି କେତେ ଅଂଶ ତାହାକୁ ଆମେ ବୁଝେଇବା ପାଇଁ ଆମକୁ କ'ଣ ଆମେ କ'ଣ ବ୍ୟବହାର କରିଥାଉ ନା ଅନୁପାତ ବ୍ୟବହାର କରିଥାଉ। ତାହେଲେ ଅନୁପାତ ହେଉଛି କୋଉଥିରେ, ଆମେ ଅନୁପାତକୁ କିପରି ହେଉଛି କରିବା? ଦେଖନ୍ତୁ, ଅନୁପାତକୁ ସବୁବେଳେ କଲାବେଳେ ଆମର ହେଉଛି ଏକକଟି ଆମର ସମାନ ହେବା ଦରକାର। ଏକକ ସମାନ ହେଲେ ଯାଇ ଆମର ଅନୁପାତ ଠିକ ହେବ, ନଚେତ୍ ସେଇଟା ଆମକୁ ଭୁଲ ମାନିବାକୁ ପଡ଼ିବ। ବୁଝିପାରିଲ? ତାପରେ ଦେଖନ୍ତୁ, ଏକକ ମାନେ କ'ଣ? ମନେକର ଲିଟରରେ ଅଛି, କୋଉଥିରେ ଅଛି? ଲିଟର, 4 ଲିଟର, 5 ଲିଟର ଅଛି। ଆଉ 4 ଲିଟରକୁ ହେଉଛି ମନେକର ହେଉଛି ଗ୍ରାମ କିମ୍ବା ହେଉଛି କେଜିରେ ଏମିତି ଅନୁପାତ କରାଯାଇ ପାରିବ ନାହିଁ। ଲିଟରକୁ କୋଉଥିରେ ଅନୁପାତରେ କରାଯାଇ ପାରିବ? ଲିଟରକୁ ଲିଟରରେ ରହିବ, ବୁଝିପାରିଲ? କିଲୋଗ୍ରାମକୁ କିଲୋଗ୍ରାମରେ, ତାପରେ ଟନ୍କୁ ଟନ୍ରେ, ବୁଝିହେଲା? ତାହେଲେ ମିଲିଲିଟରକୁ ମିଲିଲିଟରରେ, ସେମିକୁ ସେମିରେ, ମିଟରକୁ ମିଟରରେ, କିଲୋମିଟରକୁ କିଲୋମିଟର, ଏହିପରି ଏକକ ଦୁଇଟା ଏକର ସମାନ ହେବା ଆବଶ୍ୟକ।
ଚାଲନ୍ତୁ ଯିବା ହେଉଛି ନେକ୍ସଟ କନସେପ୍ଟ। ଆମେ କ'ଣ ଶିଖିବା? ନେକ୍ସଟ କନସେପ୍ଟ ହେଉଛି ଆମର କ'ଣ? ଦେଖ, ଫାର୍ଷ୍ଟ କଥା ମନେ ରଖିବା ହେଉଛି ଯଦି ଗୋଟେ ହେଉଛି ଅନୁପାତ ଦେଇଛି ଏ is two ବି, ବା ଏହାକୁ ଆମେ କିପରି ଲେଖିପାରିବା? ଏ ବାଇ କେତେ? ବି ଲେଖିପାରିବା, ବା ଏ is two ବି ବୋଲି ଲେଖିପାରିବା। ଯଦି ଏଇ ଅନୁପାତକୁ ଆମେ କ'ଣ କରିବା, ଏଇ ଉପରେ କୌଣସି ଏନ୍ ସଂଖ୍ୟା ଦ୍ୱାରା ବା ତଳେ ସେହି ଏନ୍ ସଂଖ୍ୟାକୁ ଗୁଣିବା, ତାହେଲେ ଅନୁପାତ କ'ଣ ସେହି ସମାନ ରହିବ ବା ଏ is two ବି ରହିବ। କାହିଁକି ନା ଯଦି ଆମେ ନେବା ହେଉଛି 2 ଡିଭାଇଡ୍ ବାଇ 3 ବା ହେଉଛି 2 ଅନୁପାତ is two ହେଉଛି 3 ନେଲେ, ଏହାକୁ ହେଉଛି 5 ଦ୍ୱାରା ଆମେ ଗୁଣିଲେ, କେତେ ଦ୍ୱାରା ଗୁଣିଲେ? 5 ଦ୍ୱାରା ଗୁଣିଲେ, ତାହେଲେ କେତେ ହେଇଗଲା? 5 ଦୁଗୁଣେ 10 ହେଇଗଲା ଏବଂ 5 ତିରି କେତେ ହେଇଗଲା? 15 ହେଇଗଲା। ତାହେଲେ ଏହାକୁ ଯଦି ଆମେ ଅନୁପାତ ପ୍ରକାଶ କରିବା, ତାହେଲେ ଏଠି 5ରେ କାଟିଦେଲେ କେତେ? 5 ଦୁଗୁଣେ 10, ଏବଂ ଏହାକୁ ମଧ୍ୟ 5ରେ କାଟିଦେଲେ କେତେ ହେଇଗଲା? 5 ତିରିକି 15। ସେଇ ଅନୁପାତ ଆମର କେତେ ଆସିଲା? ସେଇ 2:3 ଆସିଲା ନା ଆସିଲାନି? ତାହେଲେ ଆମେ ଏଠି ମନେ ରଖିବାକୁ ପଡ଼ିବ ଯେ ଯଦି କୌଣସି ଅନୁପାତରେ ଏଇ ଦୁଇଟା କ'ଣ ପୂର୍ବ ପଦ ଏବଂ 2 3ଟା କ'ଣ ଉତ୍ତର ପଦ ଏବଂ ପୂର୍ବ ପଦ ବା ଉତ୍ତର ପଦକୁ ଯଦି ସମାନ ଅଣଶୂନ୍ୟ ବା ଶୂନ ହୋଇନଥିବ, ହେଲା, ଶୂନ ହୋଇନଥିବା ରାଶି ଦ୍ୱାରା ଆମେ କ'ଣ କରାଯାଏ? ଗୁଣନ କରାଯାଏ। ତେବେ ଏଠାରେ କ'ଣ ହୋଇଥାଏ? ଗୁଣନ କରାଯାଏ ବା ହେଉଛି ହରଣ କରାଯାଏ। ବୁଝିପାରିଲ? ଗୁଣନ କରାଯାଏ ବା ହେଉଛି ହରଣ କରାଯାଏ, କିନ୍ତୁ ମିଶାଣ ଏବଂ ହେଉଛି ଫେଡ଼ାଣ କଲେ ତାହା ହେବ ନାହିଁ। କାହିଁକି ଏଇଟା ଆଉ ଟିକେ ପରେ ବୁଝିବା। ଦେଖନ୍ତୁ, ଗୁଣନ କିମ୍ବା ହେଉଛି ହରଣ କଲେ ତାହା ଅନୁପାତରେ ମୂଲ୍ୟ କ'ଣ ଅପରିବର୍ତ୍ତିତ ରହିବ। ବୁଝିପାରିଲ? କିନ୍ତୁ ଏଠି ମିଶାଣ କିମ୍ବା ଫେଡ଼ାଣ କଲେ କାହିଁକି ହେବନି? ଦେଖ, 2 is to 2 divide by କେତେ ଥିଲା? 2 is to 3 ଥିଲା। ଯଦି ଆମେ ପ୍ଲସ୍ ହେଉଛି କେତେ କରିବା? 5 କରିବା ଏବଂ ହେଉଛି ଏଠାରେ ପ୍ଲସ୍ 5 କରିବା, ତାହେଲେ କେତେ ହେଇଯିବ? 5 2 ହେଇଛି 7 ହେଇଯିବ, ଡିଭାଇଡ଼ ବାଇ 5 3 କେତେ ହେଇଯିବ? 8 ହେଇଯିବ। ତାହେଲେ ଏଇଟା ଆଉ କଟିବ କି? କଟିବନି। ତାହେଲେ 7:8 ହେଲା। ତାହେଲେ ଅପରିବର୍ତ୍ତିତ ରହିଲା କି ନା ରହିଲା ନାହିଁ। ତେଣୁ ପ୍ଲସ୍ ହେବନି କିମ୍ବା ମାଇନସ୍ ହେବନି, କିନ୍ତୁ ଗୁଣନ ଏବଂ ହେଉଛି ଡିଭାଇଡ଼ ବାଇ ଥିଲେ ତାହା ଅପରିବର୍ତ୍ତିତ ରହିବ। ବୁଝିପାରିଲ? ତାପରେ ଆମେ ଚାଲନ୍ତୁ ହେଉଛି ବିଭିନ୍ନ ଅନୁପାତ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ଅନୁପାତ ମଧ୍ୟରେ ଫାଷ୍ଟ ଆମେ ଦେଖିବା କ'ଣ ନା ବର୍ଗାନୁପାତ କାହାକୁ କୁହାଯାଏ। ଦେଖ, ବର୍ଗାନୁପାତ ବା ହେଉଛି ତାହାକୁ ଇଂଲିଶ ଯଦି ଆମେ ଲେଖିବା, ସେଇଟା କ'ଣ ନା ଆମର ହେଇଯିବ ଡୁପ୍ଲିକେଟ୍ ରେସିଓ ବୋଲି ତାହାକୁ କୁହାଯାଏ। ବର୍ଗାନୁପାତକୁ କ'ଣ କୁହାଯାଏ? ଡୁପ୍ଲିକେଟ୍ ରେସିଓ ବୋଲି କୁହାଯାଏ। ବୁଝିହେଲା? ବର୍ଗାନୁପାତର ଇଂଲିଶଟା କ'ଣ ନା ଡୁପ୍ଲିକେଟ୍ ରେସିଓ। ଆଚ୍ଛା, ବର୍ଗାନୁପାତ କ'ଣ ନା ଦେଖନ୍ତୁ, ବର୍ଗାନୁପାତ ମାନେ ମନେକର ଏ ବାଇ ବି ଦେଇଥିବ, ଏଇଟା ଏ is two ବି ଦେଇଦେଇଛି, ତାହେଲେ ଏହାର ବର୍ଗାନୁପାତ କେତେ ହୋଇଯିବ? ଏହାର କ'ଣ ହେଇଯିବ? ସ୍କୋୟାର ହୋଇଯିବ, ଅର୍ଥାତ ଏ ସ୍କୋୟାର ଡିଭାଇଡେଡ୍ ବାଇ କ'ଣ ହେଇଯିବ? ବି ସ୍କୋୟାର ହୋଇଯିବ। ଗୋଟେ ଏକ୍ଜାମ୍ପଲ ମନେକର ଏକ୍ଜାମ୍ପଲ ନେଇଛି 2 is two ହେଉଛି କେତେ? 3 ହୋଇଅଛି ଏବଂ ଅନ୍ୟ ଗୋଟେ ହେଉଛି 4 is two ହେଉଛି 3 ଗୋଟେ ଅଛି। ତାହେଲେ ଏହାର ବର୍ଗାନୁପାତ ବା ଡୁପ୍ଲିକେଟ୍ ରେସିଓ କେତେ ହୋଇଯିବ ନା ଏହାର ସ୍କୋୟାର ହେଇଯିବ, ଅର୍ଥାତ ଆମର ସ୍କୋୟାର କରିଦେଲେ ଆମର କେତେ ହେଇଯିବ? 2ର ସ୍କୋୟାର 4 ହେଇଯିବ ଏବଂ 3ର ସ୍କୋୟାର କେତେ? 9 ହେଇଗଲା। ସେହିପରି 4ର ସ୍କୋୟାର ଏଠାରେ କେତେ ହେଇଯିବ? 16 ହେଇଯିବ ଏବଂ 3ର ସ୍କୋୟାର ଏଠାରେ କେତେ ହେଇଗଲା? 9 ହୋଇଗଲା। ତାହେଲେ ଡୁପ୍ଲିକେଟ୍ ରେସିଓ କାହାକୁ କୁହାଯାଏ ନା ହେଉଛି ବର୍ଗାନୁପାତ ମାନେ ସ୍କୋୟାର ହୋଇଯିବ। ବୁଝିହେଲା? ତାପରେ ନେକ୍ସଟ ହେଉଛି ଆମର କ'ଣ ପଢିବା ନା ଉପବର୍ଗାନୁପାତ। ତାହେଲେ ଏଇଟାର କ'ଣ ନା ରିଭର୍ସଟା କୋଉଟା ନା ଉପବର୍ଗାନୁପାତ ବା ହେଉଛି ବର୍ଗମୂଳାନୁପାତ ବୋଲି କୁହାଯାଏ। ତାହାକୁ ଇଂଲିଶରେ କ'ଣ କୁହାଯାଏ? ସବ୍ ଡୁପ୍ଲିକେଟ୍ ରେସିଓ ବୋଲି କୁହାଯାଏ। ସବ୍ ଡୁପ୍ଲିକେଟ୍ ରେସିଓ ବୋଲି କୁହାଯାଏ। ବୁଝିପାରିଲ? ଦେଖ, ଏଠି ସବ୍ ଡୁପ୍ଲିକେଟ୍ ରେସିଓ ମାନେ କ'ଣ ଦେଇଥିବ ହେଉଛି କେତେ? 4:9 ଦେଇଥିବ। ଏହାର ସବ୍ ଡୁପ୍ଲିକେଟ୍ ରେସିଓ ବା ଉପବର୍ଗାନୁପାତ ବା ହେଉଛି ବର୍ଗମୂଳାନୁପାତ କେତେ ହେବ? 4ର ଏଠାରେ କ'ଣ ହେଇଯିବ ନା ଏଠି ଆମେ କ'ଣ କରୁଥିଲେ? ସ୍କୋୟାର କରୁଥିଲେ, ଏଠି କିନ୍ତୁ ସ୍କୋୟାର ରୁଟ୍ କରିଦେବା। ସ୍କୋୟାର ରୁଟ୍ କରିଦେଲେ 4ର ସ୍କୋୟାର ରୁଟ୍ ହେଇଗଲା କେତେ? 2 ଏବଂ 9ର ସ୍କୋୟାର ରୁଟ୍ ହେଇଯିବ କେତେ? 3 ହୋଇଯିବ। ତେବେ 4 ଏବଂ 9ର 4:9ର ଉପବର୍ଗାନୁପାତ ବା ବର୍ଗମୂଳାନୁପାତ ସବ୍ ଡୁପ୍ଲିକେଟ୍ ରେସିଓ କେତେ ହୋଇଗଲା? 2:3 ହୋଇଗଲା। ବୁଝିପାରିଲ? ବର୍ଗାନୁପାତ ଏବଂ ହେଉଛି ଉପବର୍ଗାନୁପାତ ଭିତରେ ସମ୍ପର୍କ କ'ଣ ନା ବର୍ଗାନୁପାତ କହିଲେ ସ୍କୋୟାର ହବ ବା ଉପବର୍ଗାନୁପାତ କହିଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେବ। ବୁଝିହେଲା? ତାପରେ ନେକ୍ସଟ ଆମେ କ'ଣ ପଢିବା ନା ହେଉଛି ଘନାନୁପାତ କ'ଣ। ଦେଖ, ଘନାନୁପାତ ମାନେ କ'ଣ? ଘନାନୁପାତ ହେଉଛି ମାନେ ଘନ। ଘନ ମାନେ କ'ଣ? ଘନ ହେଉଛି କ'ଣ? ହେଉଛି କ୍ୟୁବ। କ୍ୟୁବ ଆମେ ବାହାର କରିବା। କ୍ୟୁବ ଅର୍ଥ ହେଉଛି ସେଇଟାକୁ କ'ଣ ସ୍କୋୟାର ମାନେ ହେଉଛି ସେହି ସଂଖ୍ୟାକୁ ଦୁଇଥର ବୋଲି ଗୁଣାଯାଏ, କିନ୍ତୁ କ୍ୟୁବରେ ଆମର କ'ଣ ଗୋଟିଏ ସଂଖ୍ୟା ହେଉଛି କେତେଥର ଗୁଣାଯିବ? ତିନି ଥର ଗୁଣାଯିବ। ବୁଝିହେଲା? ଦେଖ, ଫାଷ୍ଟ ହେଉଛି ଘନାନୁପାତ। ଘନାନୁପାତକୁ ଇଂଲିଶରେ ଆମର କ'ଣ କୁହାଯାଏ? ଘନାନୁପାତର ଇଂଲିଶଟି ହେଉଛି ଟ୍ରିପ୍ଲିକେଟ୍ ରେସିଓ ବୋଲି ତାହାକୁ କୁହାଯାଏ।
ଟ୍ରିପ୍ଲିକେଟ୍ ରେସିଓ ବୋଲି କାହାକୁ କୁହାଯାଏ? ଏଇ ଘନାନୁପାତ ଯେଉଁ ଅଛି ତାହାକୁ କୁହାଯାଏ କ'ଣ? ଟ୍ରିପ୍ଲିକେଟ୍ ରେସିଓ ବୋଲି କୁହାଯାଏ। ଟ୍ରିପ୍ଲିକେଟ୍ ରେସିଓ ମାନେ କ'ଣ କୁହାଯାଏ? ଦେଖନ୍ତୁ, ହେଉଛି ଏ କ୍ୟୁ is two ହେଉଛି ବି କ୍ୟୁକୁ କାହାର ଏ ବାଇ ବି ର କ'ଣ କୁହାଯାଏ? ହେଉଛି ଘନାନୁପାତ ବୋଲି କୁହାଯାଏ। ଦେଖନ୍ତୁ, ଏ କ୍ୟୁ ଏବଂ ହେଉଛି ଏ ବାଇ ବି ର କ'ଣ କୁହାଯାଏ? ଘନାନୁପାତ ବା ଟ୍ରିପ୍ଲିକେଟ୍ ରେସିଓ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ମନେକର ନେବା 3 ଡିଭାଇଡ୍ ବାଇ କେତେ ହେଉଛି? 4 ନେଇଗଲେ, ତାହେଲେ ଏହାର ଘନାନୁପାତ ମାନେ କ'ଣ? ଏହାର କ୍ୟୁବ୍ କରିବା, 3ର କ୍ୟୁବ୍ କେତେ? 27। ଆଉ ହେଉଛି 4ର କ୍ୟୁବ୍ କେତେ? 4ର କ୍ୟୁବ୍ ହେଉଛି 64। ତା ମାନେ 3 ବାଇ 4 ବା 3 is two ହେଉଛି 4ର ଟ୍ରିପ୍ଲିକେଟ୍ ରେସିଓ କେତେ ହୋଇଯିବ? 27 is two କେତେ? 64 ହୋଇଯିବ। ବୁଝିପାରିଲ? ତାହେଲେ ଘନାନୁପାତଟି ଆମର କେତେ? A by B into B, A by B into କେତେ ହେଇଯିବ? ଏ ବାଇ ବି ହୋଇଯିବ। ବୁଝିପାରିଲ? ତାପରେ ଆମେ ଦେଖିବା ହେଉଛି ଉପଘନାନୁପାତ ବା ହେଉଛି ଘନ ମୂଳାନୁପାତ କେତେ। ଯେଉଁପରି ବର୍ଗାନୁପାତ ଏବଂ ଉପବର୍ଗାନୁପାତ ଭିତରେ ସମ୍ପର୍କ ଥିଲା, ସେହିପରି ଉପବର୍ଗାନୁପାତ ଏବଂ ହେଉଛି ଘନାନୁପାତ ଏବଂ ଉପଘନାନୁପାତ ମଧ୍ୟରେ ସମ୍ପର୍କ ସେହିପରି ଅଛି। ଦେଖ, ଯଦି ଥିବ ଏ କ୍ୟୁ ଏବଂ ବି କ୍ୟୁ ଯଦି ଥିବ, ତାହେଲେ ଏହାର ଘନାନୁପାତ ବା ଉପଘନାନୁପାତ କ'ଣ ହେଇଯିବ? ଏ ବାଇ ବି ହୋଇଯିବ। ଯେଉଁପରି ଆମର ଅଛି ମନେକର 8 is two ହେଉଛି 125 ଅଛି। ବୁଝିହେଲା? ତାହେଲେ ଏଇଟା କାହାର କ୍ୟୁବ୍? 8ଟା, 2ର କ୍ୟୁବ୍ ହେଉଛି କେତେ? 8। ଏବଂ 125ଟା କାହାର କ୍ୟୁବ୍? 5ର କ୍ୟୁବ୍ କେତେ? ସରି, 5ର କ୍ୟୁବ୍ କେତେ? 25, 125। ତାହେଲେ 2 is two 5 ହୋଇଯିବ। 8 is two 125ର ଉପଘନାନୁପାତ ବା ହେଉଛି ସବ୍ ଟ୍ରିପ୍ଲିକେଟ୍ ରେସିଓ ହୋଇଯିବ। କାହାର ନା ଉପଘନାନୁପାତ ବା ଘନ ମୂଳାନୁପାତ ଇଂଲିଶରେ କ'ଣ କୁହାଯାଏ? ସବ୍ ଟ୍ରିପ୍ଲିକେଟ୍ ରେସିଓ ବୋଲି କୁହାଯାଏ। ବୁଝିହେଲା? ତାପରେ ଆମେ ଦେଖିବା ହେଉଛି ପ୍ରତିଲୋମୀ ଅନୁପାତ କ'ଣ। ବୁଝିହେଲା? ପ୍ରତିଲୋମୀ ଅନୁପାତକୁ ଆମକୁ କ'ଣ କୁହାଯାଏ ନା ହେଉଛି ଇନଭର୍ସ ରେସିଓ ବୋଲି କୁହାଯାଏ। ଏହାକୁ ଆମେ ଟିକେ ହେଉଛି ଚାଲନ୍ତୁ ରଫ୍ କରିଦେବା। ଦେଖ, ଫାଷ୍ଟ ଆମେ କ'ଣ କରିବା ନା ହେଉଛି ପ୍ରତିଲୋମୀ ଅନୁପାତ କ'ଣ। ପ୍ରତିଲୋମୀ ଅନୁପାତକୁ ଆମର କ'ଣ କୁହାଯାଏ? ଦେଖ, ପ୍ରତିଲୋମୀ ଅନୁପାତକୁ ଆମର କୁହାଯାଏ ହେଉଛି ଇନଭର୍ସ ରେସିଓ ବୋଲି ଇଂଲିଶରେ କୁହାଯାଏ। ଇନଭର୍ସ ରେସିଓ ବୋଲି କୁହାଯାଇଥାଏ। ବୁଝିହେଲା? ଦେଖ, ପ୍ରତିଲୋମୀ ଅନୁପାତ ମାନେ କ'ଣ? ଇନଭର୍ସ ରେସିଓ, ଇନଭର୍ସ ମାନେ କ'ଣ? ଓଲଟା। ବୁଝିହେଲା? ମନେକର ଗୋଟେ ସେ ଦେଇଛି ଏ ବାଇ ବି ଦେଇଛି, ଯଦି ଆମେ ଏହାର ବାହାର କରିବା ଇନଭର୍ସ ରେସିଓ ବା ପ୍ରତିଲୋମୀ ଅନୁପାତ, ତାହେଲେ ଏହାର କେତେ ହେଇଯିବ? ବି is two ଏ ହୋଇଯିବ ବା ବି is two ଏ ହୋଇଯିବ। ଏ is two ବି ର ଇନଭର୍ସ ରେସିଓ କେତେ ହୋଇଗଲା? ବି is two ଏ ହୋଇଯିବ। ଯଥା ହେଉଛି ଗୋଟେ ଉଦାହରଣ ମନେକର ନେବା, 2 is two ହେଉଛି 3 ର ଇନଭର୍ସ ରେସିଓ ବା ପ୍ରତିଲୋମୀ ଅନୁପାତ କେତେ ହୋଇଯିବ? 3 is two 2 ହୋଇଯିବ। ବା ଏ is two Z ର ଇନଭର୍ସ ରେସିଓ କେତେ ହେଇଯିବ? ଜେଡ୍ is two ଏ ହୋଇଯିବ। ବୁଝିହେଲା? ଆଉ ବି is two G ର ଇନଭର୍ସ ରେସିଓ କେତେ ହେଇଯିବ? ଜି is two ବି ହୋଇଯିବ। ବୁଝିପାରୁଛ? ତାପରେ ଆମେ ପଢିବା ହେଉଛି ନେକ୍ସଟ ଅନୁପାତଟି କ'ଣ ହେଉଛି? ରେସିଓଟି ହେଉଛି ଯୌଗିକ ଅନୁପାତ ବୋଲି ପଢିବା। ବୁଝିପାରିଲ? ଯୌଗିକ ଅନୁପାତକୁ ଇଂଲିଶରେ ଆମର କ'ଣ କୁହାଯାଏ ନା କମ୍ପାଉଣ୍ଡ ରେସିଓ। କ'ଣ କୁହାଯାଏ? କମ୍ପାଉଣ୍ଡ ରେସିଓ ବୋଲି କୁହାଯାଇଥାଏ। କମ୍ପାଉଣ୍ଡ ରେସିଓ ବୋଲି କୁହାଯାଏ। କମ୍ପାଉଣ୍ଡ ରେସିଓ ମାନେ କ'ଣ? ଦେଖନ୍ତୁ, ମନେକର ଦେଇଛି ଏ ବାଇ ବି ଏବଂ ସି ବାଇ ଡି ଏବଂ ଇ ବାଇ ଏଫ୍। ତାହେଲେ କମ୍ପାଉଣ୍ଡ ରେସିଓ ମାନେ ଏସବୁ ମାନଙ୍କର କ'ଣ ନା ଦେଖନ୍ତୁ, ଏଇ ଯୋଉ ଡିନୋମିନେଟରରେ ଯାହା ଅଛି, ଡିନୋମିନେଟର ମାନେ ହେଉଛି ଲବ ଏବଂ ହରରେ ଯାହା ଡିନୋମିନେଟରରେ ଯାହା ଅଛି, ଏରା ସବୁ କ'ଣ ହେଇଯିବେ? ମଲ୍ଟିପ୍ଲାଏ ହେଇଯିବେ। ତାମାନେ ଏ ସି ଇ ହୋଇଯିବେ। ଯଦି ଏଠି ମନେକର ଏଫ୍ ଇ ବାଇ ଏଫ୍ ରହିଗଲା, ତାପରେ ହେଉଛି ଜି ବାଇ ଏଚ୍ ରହିଗଲା, ତାହେଲେ ଏମିତି ଇଏ ଡଟ୍ ଡଟ୍ ହେଇକି ଆଗକୁ ଚାଲିବ। ଏଇ ତଳେ ହିଁ ସେମିତି ମଧ୍ୟ ବି ରହିବ, ଡି ରହିବ, ଏଫ୍ ରହିକି ଇଏ ମଧ୍ୟ ଏମିତି ସଂଖ୍ୟା ବାଟକୁ ଚାଲିପାରିବ। ତାହେଲେ ବୁଝିହେଲା ନା? ମନେକର ଆମେ ହେଉଛି ସଂଖ୍ୟା ଗୋଟେ ନେବା, 2/3 ନେଇଯିବା, 4/3 ନେଇଯିବା, ସରି 4 ବାଇ ହେଉଛି 5 ନେଇଗଲେ, ତାପରେ 6/2 ନେଇଗଲେ, ତାହେଲେ ଏମାନଙ୍କର କମ୍ପାଉଣ୍ଡ ରେସିଓ କେତେ ହେଇଯିବ? ଇଏ ଉପରେ ଉପରେ ସବୁ ଗୁଣି ହେଇଯିବ। ଉପରେ ଉପରେ କିଏ ଥିଲେ? 2 ଥିଲା, 4 ଥିଲା ଏବଂ 6 ଥିଲା। ତଳେ କିଏ କିଏ ଥିଲା? ମଲ୍ଟିପ୍ଲାଏ। ତାପରେ ହେଉଛି ତଳେ ଥିଲା ହେଉଛି 3 ଥିଲା, 5 ଥିଲା, ହେଉଛି 2 ଥିଲା। ଦେଖନ୍ତୁ, ଏଠି 2 2 ତ କ୍ୟାନସେଲ ହେଇଗଲା। ତାପରେ ଏଠି 3କୁ 6ରେ କାଟିଲେ କେତେ? 2। ଉପରେ କେତେ ରହିଲା? 2 ଚଉକ ହେଉଛି 8, ତଳେ ରହିଗଲା କେତେ? 5। ତାହେଲେ ଆମର ରେସିଓ କେତେ ପଳେଇ ଆସିଲା? 8:5 ହୋଇଗଲା। ବୁଝିପାରିଲ ନା ବୁଝିହେଲାନି? ତାହେଲେ ଯୌଗିକ ଅନୁପାତ ମାନେ କ'ଣ? ଯାହା ଥିବ ତାହା ହେଉଛି କ'ଣ ଡିନୋମିନେଟର ବା ହେଉଛି ଲବରେ ଗୁଣା ହେଇଯିବ ଏବଂ ଡିଭାଇଡ ବାଇ ହେଉଛି ତଳେ ମଧ୍ୟ ଗୁଣା ହୋଇଯିବ। ତାହେଲେ ଅନୁପାତ ଆମର କ'ଣ ହେଇଯିବ? ଲାଷ୍ଟକୁ ଆମର ବାହାରିଲା କେତେ? 8:5 ବାହାରି ପଡ଼ିଲା। ବୁଝିହେଲା? ତାହେଲେ ଆମେ ଅନୁପାତ କେତୋଟି ଜାଣିଲେ? ଆମେ ଏଇସବୁ ଅନୁପାତ ଜାଣିଲେ। ପ୍ରଥମେ ହେଉଛି କ'ଣ ବର୍ଗାନୁପାତ ଜାଣିଲେ, ସେକେଣ୍ଡରେ ଉପବର୍ଗାନୁପାତ ବା ହେଉଛି ବର୍ଗମୂଳାନୁପାତ ଜାଣିଲେ, ଥାର୍ଡ ହେଉଛି ଘନାନୁପାତ ବା ଟ୍ରିପ୍ଲିକେଟ ରେସିଓ ଜାଣିଲେ, ନେକ୍ସଟ ହେଉଛି ଉପଘନାନୁପାତ ବା ଘନ ମୂଳାନୁପାତ ହେଉଛି ସବ୍ ଟ୍ରିପ୍ଲିକେଟ ରେସିଓ ଜାଣିଲେ, ତାପରେ ହେଉଛି କ'ଣ ଫିଫ୍ଥରେ ଆମେ ଜାଣିଲେ ପ୍ରତିଲୋମୀ ଅନୁପାତ ବା ଇନଭର୍ସ ରେସିଓ ଜାଣିଲେ ଏବଂ ଲାଷ୍ଟ ୱାନ୍ ହେଉଛି ଯୌଗିକ ଅନୁପାତ ବା କମ୍ପାଉଣ୍ଡ ରେସିଓ ଆମେ ଜାଣିଲେ। ବୁଝିହେଲା?